ମୋଦିଙ୍କୁ, ମୋଦି ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ। ତାଙ୍କର ଆଜି ବର୍ଥଡେରେ ଆଜି ଆମକୁ ସେ ଗୋଟେ ଗିଫ୍ଟ ଦେଇଛନ୍ତି ଭଉଣୀମାନେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନିୟନ୍ତ୍ରିତ ବଜାର ପଡ଼ିଆରେ ଭଞ୍ଜନଗର ବ୍ଲକ ଓ ଏନ୍ଏସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସରକାରଙ୍କ ଏଭଳି ମହତ୍ୱାକାଂକ୍ଷୀ ଯୋଜନାକୁ ପ୍ରଶଂସା କରିଥିଲେ। ମହିଳାମାନଙ୍କ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ ଶ୍ରୀ ନାୟକ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବିଡିଓ ମନ୍ମଥ କୁମାର ନାୟକ, ତହସିଲଦାର ଉମାଶଙ୍କର ବେହେରା, ବ୍ଲକ ଅଧ୍ୟକ୍ଷ ନରିଶୋଭା ନାୟକ, ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପ୍ରଧାନ, ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ନଗର ସାଂସଦ ପ୍ରତିନିଧି ସନ୍ତୋଷ କୁମାର ତିଆଡ଼ିଙ୍କ ସମେତ ସିଡିପିଓ ଲିଳିମା କୁମାରୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଭଞ୍ଜନଗର ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ପଞ୍ଚାୟତ ପ୍ରତିନିଧି ଏବଂ କାଉନସିଲରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ହେଲା ସୌଦାମିନୀ ପାତ୍ର ଆଉ ମୁଁ ଖ୍ରୀଷ୍ଟିଆନ ସାହିରେ 9 ନମ୍ବର ୱାର୍ଡ଼ରେ ରହୁଛି। ଆଜି ଭଞ୍ଜନଗର ରହୁଛି। ଆଉ ଆମର ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେ ଆମର ଟଙ୍କା ଛାଡ଼ିଛନ୍ତି, 5000 ଟଙ୍କା ସୁଭଦ୍ରା ଯୋଜନା ଆମେ ପାଇଛୁ। ଆଉ ଆମେ ଗରିବ ଲୋକ, ଆମମାନଙ୍କୁ ସେ ସାହାଯ୍ୟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ମୋଦିଙ୍କୁ, ମୋଦି ସାର୍ଙ୍କୁ ବି ଧନ୍ୟବାଦ ଦେଉଛୁ। ତାଙ୍କର ଆଜି ବର୍ଥଡେରେ ଆଜି ଆମକୁ ସେ ଗୋଟେ ଗିଫ୍ଟ ଦେଇଛନ୍ତି ଭଉଣୀମାନେ, ଆଉ ସେଥିପାଇଁ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି ମମତା ରାଣୀ ସିଂ ଆଉ ଆମର ଘର ହେଉଛି ଭଞ୍ଜନଗର ଖ୍ରୀଷ୍ଟିଆନ ସାହି। ଆଉ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆମର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆମମାନଙ୍କର ବହିକୁ 5000 ଟଙ୍କା ପଠାଇଛନ୍ତି। ଆଉ ଆମେ ଗରିବ ଲୋକ, ଆଉ ଆମେ ଯାହା ହଉ ସେଇ 5000 ଟଙ୍କା ନେଇ ଆମେ କ'ଣ ବିଜନେସ୍ ହେଲେ କରିବା କରିବୁ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆମେ ଦେବୁ ପ୍ରଧାନମନ୍ତ୍ରୀକୁ ଆଉ ମୁଖ୍ୟମନ୍ତ୍ରୀକୁ ବି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।